ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି।
9 ମାସ ପରେ କଂଗ୍ରେସକୁ ଫେରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ନିଲମ୍ବନ ହଟିବା ପରେ ସୁର ପୁଣି ଦଳକୁ ଫେରିଛନ୍ତି। ଭକ୍ତ ଦାସ ନୂଆ ପିସିସି ସଭାପତି ହେବା ପରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ ଯେଉଁମାନଙ୍କୁ ଦଳରୁ ନିଲମ୍ବନ ବା ବହିଷ୍କାର କରାଯାଇଥିଲା, ତାକୁ ପ୍ରତ୍ୟାହାର କରାଯାଇଥିଲା। ଏହାସହ କୌଣସି ନା କୌଣସି କାରଣରୁ ଯେଉଁମାନେ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନେ ପୁଣି ଦଳକୁ ଫେରିଆସିବାକୁ ନିବେଦନ କରାଯାଇଥିଲା। ଏହାପରେ ସୁର ରାଉତରାୟ କଂଗ୍ରେସକୁ ବାହୁଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସୁରଙ୍କ ପରେ ଦଳକୁ ଫେରିବେ କିଏ? ଫେରିଲେ ସୁର, ପୁଣି ଶୁଭିବ କଂଗ୍ରେସ କମିଂ। କଂଗ୍ରେସକୁ ଫେରି ଭାବବିହ୍ୱଳ ହେଲେ ବରିଷ୍ଠ ନେତା ସୁର ରାଉତରାୟ। କଂଗ୍ରେସ ଭବନକୁ ମୁଣ୍ଡିଆ ମାରି ଭିତରକୁ ଆସିଲେ। କଂଗ୍ରେସ ଭବନ ତାଙ୍କର ମନ୍ଦିର, ସେଠାରେ ସେ ନେହେରୁଙ୍କୁ ପୂଜା କରୁଥିଲେ। ତାଙ୍କୁ ଅନ୍ୟାୟରେ କାଢ଼ି ଦିଆଯାଇଥିଲା। ତେବେ ଦଳକୁ ଫେରି ସେ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। 9 ମାସ ଧରି ସେ ଯନ୍ତ୍ରଣା ଭୋଗିଛନ୍ତି, ହେଲେ କେବେ ସଂଗଠନ ଛାଡ଼ି ନଥିବା ସୁର କହିଛନ୍ତି। ଦଳରେ ଆଉ କନ୍ଦଳ ରହିବନି, ସମସ୍ତେ ମିଳିମିଶି ସଂଗଠନ ପାଇଁ କାମ କରିବେ ବୋଲି କହିଛନ୍ତି। ବିଶୃଙ୍ଖଳା ଓ ଦଳ ବିରୋଧୀ କାମ ପାଇଁ ଗତବର୍ଷ ଏପ୍ରିଲ 15ରେ ସୁରଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା ଏଆଇସିସି।
ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ, ଭକ୍ତ ଦାସ। ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ। 9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି।
ସୁରଙ୍କ ପରେ କିଏ? ବରିଷ୍ଠ ନେତା ସୁର ରାଉତରାୟଙ୍କ କଂଗ୍ରେସ ବାହୁଡ଼ା ପରେ ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଦଳକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2006 ଉପନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ତଲସରା ବିଧାନସଭାରୁ ପ୍ରଫୁଲ୍ଲ ମାଝୀ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ କଂଗ୍ରେସ ଟିକେଟରେ 2009 ଓ 2014ରେ ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଯାଇଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ି 2011 ଡିସେମ୍ବର 6 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। ତେବେ ବିଜେଡି ତାଙ୍କୁ 2024ରେ ତଲସରାରୁ ପ୍ରାର୍ଥୀ କରିନଥିଲା। ପରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ବିଜେଡିରୁ ନିଲମ୍ବନ କରିଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ପୁଣି ପ୍ରଫୁଲ୍ଲ ମାଝୀ କଂଗ୍ରେସକୁ ଫେରିପାରନ୍ତି ବୋଲି କୁହାଯାଉଛି। ପୁଣି ହାତ ଧରିବେ ପୁରୁଣା ନେତା? କେବଳ ପ୍ରଫୁଲ୍ଲ ମାଝୀ ନୁହନ୍ତି, ଅନେକ ବରିଷ୍ଠ କଂଗ୍ରେସ ନେତା ନିର୍ବାଚନ ପୂର୍ବରୁ ହାତ ଛାଡ଼ି ଅନ୍ୟ ଦଳକୁ ଚାଲିଯାଇଥିଲେ। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତେବେ ସେଠାରେ ତାଙ୍କୁ ଟିକେଟ୍ ମିଳିନଥିଲା। ସୁରେନ୍ଦ୍ର ସିଂ ଭୋଇ, ପ୍ରଦୀପ ମାଝୀ, ଅଂଶୁମାନ ମହାନ୍ତିଙ୍କ ଭଳି ନେତା ବିଜେଡିରେ ସାମିଲ ହୋଇ ଲୋକସଭା ନିର୍ବାଚନ ଲଢ଼ି ହାରିଥିଲେ। ରାଜେନ୍ଦ୍ର ଛତ୍ରିଆ କୁଚିଣ୍ଡାରୁ ହାରିଥିଲେ ତ ପ୍ରକାଶ ବେହେରା ବାରବାଟୀ କଟକରୁ ହାରିଥିଲେ। ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତେବେ ଏଥର ନର୍ଲାରୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବିଜେଡିର ପରାଜୟ ପରେ ଅସନ୍ତୋଷ ଜାହିର କରିଥିଲେ ଭୂପିନ୍ଦର। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କଂଗ୍ରେସ ଛାଡ଼ି ଚାଲିଯାଇଥିଲେ। ତେଣୁ ପିସିସିର ନିବେଦନ ପରେ କିଛି ବରିଷ୍ଠ ନେତା ଦଳକୁ ଫେରିବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସରେ ବିଭିନ୍ନ ସମୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ନେତା ଓ କର୍ମୀଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିବା ଭକ୍ତ ଦାସଙ୍କ ମାଷ୍ଟରଷ୍ଟ୍ରୋକ୍ ହୋଇପାରେ। ଏହାସହ ସେ ପୁରୁଣା ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ବାଟ ଖୋଲିଛନ୍ତି। ଯଦି ଅନ୍ୟ ଦଳରେ ଅସନ୍ତୁଷ୍ଟ ରହିଥିବା ପୁରୁଣା କଂଗ୍ରେସ ନେତା ଦଳକୁ ଫେରନ୍ତି, ତେବେ ଏହା ହାତକୁ ଆହୁରି ସୁଦୃଢ଼ କରିବ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ତୁଟାଇ ସବୁ ନେତାଙ୍କୁ ଏକଜୁଟ କରିପାରିଲେ ପୁଣି ରାଜ୍ୟରେ ଦଳ ଅଚ୍ଛେ ଦିନ ଫେରିପାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।